ହକି ବିଶ୍ୱକପ୍ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ଆସନ୍ତା ମାସ ଜାନୁଆରୀ 13 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ହକି ବିଶ୍ୱକପ୍। ଚଳିତ ଥର ଭୁବନେଶ୍ୱର ସମେତ ରାଉରକେଲାରେ ହକି ବିଶ୍ୱକପ୍ ଖେଳାଯିବ। କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ ମୋଟ 44ଟି ମ୍ୟାଚ୍, ଯେଉଁଥିରେ ରାଉରକେଲାରେ 20ଟି ଓ ଭୁବନେଶ୍ୱରରେ 22ଟି ମ୍ୟାଚ୍ ଖେଳାଯିବାର କାର୍ଯ୍ୟକ୍ରମ ରହିଛି। ଆଉ ହକି ବିଶ୍ୱକପ୍ ନେଇ 5ଟି ସଚିବ ଭିକେ ପାଣ୍ଡିଆନ ଲାଇଭ୍ରେ ଆସି ଦର୍ଶକଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରୁ ଇନଷ୍ଟାଗ୍ରାମରେ ଲାଇଭ୍ ଆସି ବିଶ୍ୱକପ୍ ପ୍ରସ୍ତୁତି ସମ୍ପର୍କିତ ସୂଚନା ଦେଇଛନ୍ତି। 5ଟି ସଚିବ କହିଛନ୍ତି, ହକି ବିଶ୍ୱକପ୍ ଓଡ଼ିଶାର ଦୁଇଟି ସହରରେ ଆୟୋଜିତ ହେଉଛି। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ହେବ। କ୍ରୀଡ଼ାରେ ନିବେଶ ହେଉଛି ଯୁବବର୍ଗଙ୍କ ଉପରେ ନିବେଶ। କ୍ରୀଡ଼ାରେ ନିବେଶ କରିବା ଅର୍ଥ ଯୁବବର୍ଗଙ୍କୁ ଉତ୍ସାହିତ କରିବା। କ୍ରୀଡ଼ାରେ ହାରିବା ଓ ଜିତିବାର କିଛି ମୂଲ୍ୟ ନଥାଏ। ବିଶ୍ୱରେ କ୍ରୀଡ଼ାବିତ୍ଙ୍କ ସବୁବେଳେ ସମ୍ମାନ ରହିଆସିଛି। କ୍ରୀଡ଼ାରେ ନିବେଶ ରାଜ୍ୟକୁ ସଫଳତା ଦେଇଛି। ଅଲିମ୍ପିକରେ ପ୍ରଥମ ଗୋଲ୍ଡ ମେଡାଲ ଜିତିଥିଲେ ଭାରତୀୟ ଦଳ। ହକି ବିଶ୍ୱକପ୍ରେ ଭାରତ ମେଡାଲ ଆଣୁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇଚ୍ଛା ରହିଛି। ଦେଶରେ ହକିର ବିକାଶ ପାଇଁ ଲଗାତାର ମୁଖ୍ୟମନ୍ତ୍ରୀ କାର୍ଯ୍ୟ କରୁଛନ୍ତି। ଡିସେମ୍ବର 24ରୁ ହକି ଟ୍ରଫି ଟୁର୍ 30 ଜିଲ୍ଲାରେ ହେବ। ରାଜ୍ୟର ସମସ୍ତ ମହାନଗରରେ ବିଶ୍ୱକପ୍ ହକି ପାଇଁ ଉତ୍ସବ। ସ୍ୱାଧୀନତା ସଂଗ୍ରାମ ସହ ହକିର ନିବିଡ଼ ସମ୍ପର୍କ ରହିଛି। ବିଜୁବାବୁଙ୍କ ହକି ପ୍ରେମ ନେଇ ସ୍ମୃତିଚାରଣ କରିଛନ୍ତି ଭିକେ ପାଣ୍ଡିଆନ। ଏହି ମାଟିରୁ ଭାରତ ହକି ବିଶ୍ୱକପ୍ ଜିତୁ, ଶ୍ରୀଜୀଉଙ୍କ ନିକଟରେ ପ୍ରାର୍ଥନା କରୁଛି। ହକି ପାଇଁ 30 ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରଶିକ୍ଷଣ ଓ କୋଚିଂ ଦିଆଯିବ। ଆପଣମାନଙ୍କ ଚିୟର ଅପ୍ ମୁଁ ଏବେଠୁ ଶୁଣିପାରୁଛି। ହକି ପ୍ରଶିକ୍ଷଣ ପାଇଁ ପର୍ଯ୍ୟାପ୍ତ ସୁବିଧା ସରକାର ଯୋଗାଇ ଦେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଯେ ଜଣେ ଓଡ଼ିଆ ଅଲିମ୍ପିକରେ ପଦକ ହାସଲ କରନ୍ତୁ। ସେହି ସମାରୋହରେ ଭାରତର ଜାତୀୟ ସଙ୍ଗୀତ ଗାନ ହେବ। ସେ ଆଗକୁ କହିଥିଲେ, ରାଜ୍ୟର ସ୍କୁଲ କଲେଜଗୁଡ଼ିକରେ ହକି ପାଇଁ ପ୍ରଶିକ୍ଷଣ ଦିଆଯିବ। ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଏହି ବିଶ୍ୱକପ୍ ଲୋକଙ୍କ ଦ୍ୱାରା ହେଉ। ପ୍ରତି ଜିଲ୍ଲାର ଗୋଟିଏ ହାଇସ୍କୁଲରେ ଏହି ସୁବିଧା ଯୋଗାଇ ଦିଆଯାଉଛି। ଆଶା ଯେ ଚଳିତ ଥର ଭାରତ ହକି ବିଶ୍ୱକପ୍ ନିଶ୍ଚୟ ଜିତିବ ବୋଲି କହିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ।
ହକି ଖେଳ ଶିଖିବା ପାଇଁ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ହାଇସ୍କୁଲକୁ ସରକାର ସିଲେକ୍ଟ କରିଛନ୍ତି। ସେ ହାଇସ୍କୁଲରେ ସବୁ ପ୍ରକାର ଟ୍ରେନିଂ ଦିଆଯିବ ହକି ଉପରେ। ଏବଂ ଆପଣମାନେ ଜାଣିକି ଖୁସି ହେବେ, ଆମ ରାଜ୍ୟରେ ପାଖାପାଖି 30ରୁ ଅଧିକ, ଆପଣମାନେ ଦେଖୁଛନ୍ତି ଏଇଠି ଆଷ୍ଟ୍ରାଟର୍ଫ ହେଇଛି, ଏମିତି ଆଷ୍ଟ୍ରାଟର୍ଫ 30ରୁ ଅଧିକ ଜାଗାରେ କରାଯାଉଛି। ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲାରେ 25ଟା ଖଣ୍ଡେ ଆଷ୍ଟ୍ରାଟର୍ଫ କରାଯାଉଛି। ସେ ସଙ୍ଗେ ସଙ୍ଗେ ଯାଜପୁର, ସମ୍ବଲପୁର, ଗଞ୍ଜାମ, ଭୁବନେଶ୍ୱର, କଟକ ଏମିତି ବିଭିନ୍ନ ଜିଲ୍ଲାରେ ଆଷ୍ଟ୍ରାଟର୍ଫ ଫେସିଲିଟି କ୍ରିଏଟ୍ କରାଯାଉଛି। କେଉଁଠି ଟ୍ରେନିଂ କ୍ୟାମ୍ପ ଚାଲିବ, କୋଚିଂ କ୍ୟାମ୍ପ ଚାଲିବ। ପ୍ଲସ୍ ସବୁ ଜିଲ୍ଲାରେ, 30ଟା ଜିଲ୍ଲାରେ ଗୋଟେ ହାଇସ୍କୁଲ ସିଲେକ୍ଟ କରିକି ସେଇଠି ବି କୋଚିଂ ଦେବାର ବ୍ୟବସ୍ଥା କରାଯାଇଛି। ସୋ ପିଲାମାନଙ୍କୁ ଏନକରେଜ କରନ୍ତୁ, ହକି ଷ୍ଟିକ୍ ଧରିବେ। କେମିତି ଦିଲ୍ଲୀରେ ଏସିଆନ୍ ଗେମ୍ସ ହେଲା, ବହୁତ ଆଗରୁ ବହୁତ ପପୁଲାର ହେଇଗଲା, ବହୁତ ବାପା ମା ଚାହିଁଲେ ତାଙ୍କ ପିଲାମାନଙ୍କୁ ପ୍ରଫେସନାଲ ସ୍ପୋର୍ଟସମ୍ୟାନ୍ କରିବା ପାଇଁ। ଏମିତି ଗୋଟେ ଭଲ ମୌକା ଆସିଛି ଓଡ଼ିଶା ପାଇଁ ବି, ଆମର ସ୍ପୋର୍ଟିଂ କଲଚରଟାକୁ ଆହୁରି ଇମ୍ପ୍ରୁଭ୍ କରିବା ଏବଂ ହକି ଅନ୍ୟ ଅନ୍ୟ ଗେମ୍ର ବି ଆମର ବହୁତ ସୁବିଧା ଡେଭଲପ୍ କରାଯାଉଛି। ମୁଁ ଆଶା କରିବି ଆପଣମାନେ ସେଇ ସୁବିଧାକୁ ଭଲ ଭାବରେ ୟୁଟିଲାଇଜ୍ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବି ସ୍ୱପ୍ନ ଅଛି, ତାଙ୍କର ସ୍ୱପ୍ନ କ'ଣ ଅଛି ସ୍ପୋର୍ଟସରେ? ଓଡ଼ିଶା ପିଲା ଜଣେ, ପୁଅ ଝିଅ କିଏ ବି ହଉ, ଓଡ଼ିଶାର ଜଣେ ଯାଇକି ଅଲିମ୍ପିକରେ ଠିଆ ହେବେ, ସେଇଠି ଭାରତର ନ୍ୟାସନାଲ ଆନ୍ଥମ୍ ବାଜିବ ଓଡ଼ିଶାର ପିଲା ଜରିଆରେ। ସେଇଟା ହେଉଛି ତାଙ୍କର ସ୍ୱପ୍ନ। ଆମେ ସମସ୍ତେ ମିଶିକି ସେଇଟା ସାକାର କରିବା।
Bureau report, Dumani TV.
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।